ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗପଟିର ନାମ ପେନସିଲ୍। ଜେଜେମା ଚିଠି ଲେଖୁଥିଲେ। ସାନ ପିଲାଟିଏ ଜେଜେମାକୁ ବେଶ କିଛି ସମୟ ଧରି ଚାହିଁ ରହିଥିଲା। ହଠାତ୍ କୌତୂହଳରେ ପଚାରିଲା,
ଜେଜେମା, ଏ ଜେଜେମା, ତମେ କ'ଣ ଆମ କଥାକୁ ନେଇ ଗପ ଲେଖୁଛ? ସେଥିରେ କ'ଣ ମୋ ବିଷୟରେ ଲେଖୁଛ?
ହଁ ରେ ନାତିଆ, ମୁଁ ପ୍ରକୃତରେ ତୋ ବିଷୟରେ ହିଁ ଲେଖୁଥିଲି। କିନ୍ତୁ ମୋ ଲେଖାଠାରୁ ବରଂ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେସବୁ ଲେଖି ପକାଉଥିବା ଏଇ ପେନସିଲଟି। ଦେଖୁଛୁ, ଏହାରି ସାହାଯ୍ୟରେ ମୁଁ କେତେ କଥା ଲେଖିପାରୁଛି। ମୁଁ ଭାବୁଛି ତୁ ଏଇ ପେନସିଲଟିକୁ ନିଶ୍ଚୟ ଭଲ ପାଇବୁ। ବଡ଼ ହେଲେ ଏହାର ଖୁବ୍ ଆଦର କରିବୁ।
ପିଲାଟି କିଛି ବୁଝିପାରିଲା ନାହିଁ। ବଲ ବଲ ହୋଇ ଚାହିଁ ରହିଲା ସେହି ପେନସିଲଟିକୁ। ଇଏ ତ ସେମିତିକି କିଛି ବିଚିତ୍ର ପେନସିଲ୍ ନୁହେଁ, ଅତି ସାଧାରଣ ପେନସିଲ୍। ପିଲାଟି କହିଲା,
ଜେଜେମା, ମୁଁ ଦେଖିଥିବା ଅନ୍ୟ ପେନସିଲ୍ ଗୁଡ଼ିକ ପରି ଇଏ ବି ଗୋଟିଏ ସାଧାରଣ ପେନସିଲ୍। ମୁଁ ତ କିଛି ଫରକ ଦେଖିପାରୁନାହିଁ।
ଧନରେ, ତୁ ଏହାକୁ କିପରି ଭାବରେ ଦେଖୁଛୁ ତାରି ଉପରେ ନିର୍ଭର କରେ ଏହାର ଗୁଣଗାରିମା। ଇଏ କୌଣସି ସ୍ୱତନ୍ତ୍ର ଧରଣର ପେନସିଲଟିଏ ନୁହେଁ ସତ, ମାତ୍ର ଏହାର 5ଟି ଗୁଣ ରହିଛି। ଯଦି ତୁ ସେଇ ଗୁଣଗୁଡ଼ିକ ତୋଠାରେ ଏକାଠି କରିନେବୁ, ତାହେଲେ ଭବିଷ୍ୟତରେ ଗୋଟେ ବଡ଼ ମଣିଷଟିଏ ହବୁ। ମୁଁ ତତେ ସେଇ 5ଟି ଯାକ ଗୁଣ ବୁଝେଇକିରି କହିବି, ତୁ ମନ ଦେଇକିରି ଶୁଣୁ। ପ୍ରଥମ ଗୁଣଟି ହେଲା, ତୁ ତୋ କାମ କରିବାରେ ପାରଙ୍ଗମ ହୋଇପାରୁ, କିନ୍ତୁ କେବେ ଭୁଲିଯିବୁ ନାହିଁ ଯେ ଜଣେ ତୋ ପାଖରେ ରହିଛି, ସବୁବେଳେ ତତେ ଦେଖୁଛି, ଯିଏ ତୋ କାମକୁ ଟିକିନିଖି କରି ତଦାରଖ କରୁଛି ଆଉ ତୋ ହାତ ଧରି ଆଗକୁ ଟାଣି ନେଇ ଯାଉଛି। ଆମେ ସେଇ ବ୍ୟକ୍ତିଙ୍କୁ ଈଶ୍ୱର ବୋଲି ଜାଣୁ। ତାଙ୍କରି ଇଚ୍ଛା ଅନୁସାରେ ସେ ସବୁବେଳେ ଆମ ସମସ୍ତଙ୍କର ପଥ ପ୍ରଦର୍ଶନ କରନ୍ତି, ବୁଝିଲୁ? ଦ୍ୱିତୀୟ ଗୁଣଟି ହେଲା, ଲେଖି ଚାଲିଲା ବେଳେ ମଝିରେ ମଝିରେ ଲେଖା ବନ୍ଦ କରି ଆମେ ପେନସିଲ କଟର ବ୍ୟବହାର କରୁ ନା ନାହିଁ? ସେଥିରେ ପେନସିଲକୁ କ'ଣ କଷ୍ଟ ହୁଏନି? ତାକୁ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ, କିନ୍ତୁ ତାପରେ ତାର ଗତି ଆହୁରି ତୀବ୍ର ହୁଏ, ଆହୁରି ଜୋର ବଢ଼ିଯାଏ ନା ନାହିଁ? ସେଥିପାଇଁ ତୁ ଜାଣି ରଖିବା ଉଚିତ ଯେ ଜୀବନରେ କିଛି କଷ୍ଟ ଓ ଯନ୍ତ୍ରଣା ସହିବାକୁ ହିଁ ପଡ଼ିବ, ଆଉ ଏହି ସବୁ କଷ୍ଟ ତୋତେ ଆହୁରି ଭଲ ମଣିଷଟିଏ କରିବ, ବୁଝିଲୁ? ଏବେ ତୃତୀୟ ଗୁଣଟି ଭଲ କି ଶୁଣୁ। ପେନସିଲ ଆମକୁ ବିନା ଦ୍ୱିଧାରେ ରବର ବ୍ୟବହାର କରିବାର ସୁଯୋଗ ଦେଇଥାଏ। ସେଥିପାଇଁ ଆମ ଲେଖାରେ ଆମେ ଯାହା ଭୁଲ କରୁ ତାକୁ ସଂଶୋଧନ ମଧ୍ୟ କରୁ। ଏକଥା ତୋର ମନେ ରଖିବା ଉଚିତ ଯେ ନିଜକୁ ସୁଧାରି ନେବା କେବେ ବି ଖରାପ କାମ ନୁହେଁ। ଏହା ଆମକୁ ନ୍ୟାୟପୂର୍ଣ୍ଣ ବାଟରେ ଯିବା ପାଇଁ ସବୁବେଳେ ସାହାଯ୍ୟ କରେ, ବୁଝିଲୁ? ଚତୁର୍ଥ ଗୁଣଟି ହେଲା, ପେନସିଲର ବାହାର ଚେହେରା କେବେ ବି ବଡ଼ କଥା ନୁହେଁ। ତାର ସେଇ ରଙ୍ଗ ବେରଙ୍ଗ କାଠ ତିଆରି ଦେହର ବିଶେଷ କିଛି କାମ ହିଁ ନାହିଁ। ଅସଲ କଥାଟି ହେଉଛି ତା ଭିତରେ ଥିବା ଗ୍ରାଫାଇଟ୍। ତେଣୁ ତୁ ସବୁବେଳେ ନିଜ ଭିତରେ ଯାହା ସବୁ ଘଟୁଛି ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏବେ ଶେଷ ପଞ୍ଚମ ଗୁଣଟି କହୁଛି, ଶୁଣୁ। ଆମେ ଲେଖିଲା ବେଳେ ସବୁବେଳେ ପେନସିଲ ତାର ଦାଗ ଛାଡ଼ିଥାଏ, ତୁ ତ ଦେଖିଛୁ ନା ନାଇଁ? ସେଇଭଳି ତତେ ମନେ ରଖିବାକୁ ହେବ ଯେ ତୁ ଯାହା ବି କହୁଛୁ, ଯାହା ବି କରୁଛୁ, ତାହା ତୋ ଜୀବନରେ ଏକ ଚିହ୍ନ ବା ଘଟଣାଟିଏ ହୋଇ ରହିଯିବ। ତେଣୁ ତୁ ସବୁବେଳେ ତୋ କାମକୁ କଲାବେଳେ ସଚେତନ ହୋଇ କରିବୁ।
ସାନ ପିଲାଟି ଜେଜେମାଙ୍କ ଠାରୁ ପେନସିଲର ଗୁଣ ବିଷୟରେ ଏତେ କଥା ଶୁଣି ଖୁସି ହୋଇଗଲା ଓ କହିଲା,
ସତରେ ଆମେ ଦେଖୁଥିବା ଜିନିଷ ଗୁଡ଼ିକ ଭିତରେ ଏତେ ଗୁଣ ଲୁଚି ରହିଛି। ଏବେ ତୁମେ କହିଥିବା ସବୁ କଥା ଗୁଡ଼ିକ ନିଶ୍ଚୟ ମନେ ରଖିବି ଓ କାମରେ ଲଗେଇବି। ମୋତେ ପେନସିଲର ଏତେ ଗୁଣ ବୁଝେଇଥିବାରୁ ଧନ୍ୟବାଦ ଜେଜେମା।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଗପ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନୂଆ ନୂଆ ଗପ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।